କିଛି ସମୟ ତଳେ ଚିତ୍ର ଥିଲା, ନିର୍ମଳା ସୀତାରମଣ ପହଞ୍ଚିଥିଲେ ଫାଇନାନ୍ସ ମିନିଷ୍ଟ୍ରିରେ ଏବଂ ଆପଣ ଦେଖିଥିବେ ହାତରେ ଗୋଟେ ରେଡ୍ କଲରର ପାଉଚ୍, ତା ଭିତରେ ଟାବଲେଟ୍, ଯୋଉ ଟାବଲେଟ୍ରେ ବଜେଟ୍ ଅଛି, ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। 9 କନଜିକ୍ୟୁଟିଭ ଥର, ଲଗାତାର ଭାବରେ ନବମ ଥର ପାଇଁ ଅର୍ଥମନ୍ତ୍ରୀଙ୍କ ହାତରେ ଇଏ ପୁରା କେନ୍ଦ୍ରୀୟ ବଜେଟ୍, ଯାହାକୁ ସେ ପ୍ରଦର୍ଶନ ବି କରୁଛନ୍ତି। ଫଟୋଗ୍ରାଫି ହେଲା, ଆପଣ ଦେଖୁଛନ୍ତି, ଇଏ ହେଉଛି ଅର୍ଥ ମନ୍ତ୍ରଣାଳୟର ଭବନ ନମ୍ବର 1ର ସମ୍ମୁଖ ଭାଗ, ଯୋଉଠି ଛିଡ଼ା ହେଉଥିଲେ ନିଜେ ନିର୍ମଳା ସୀତାରମଣ, ତାଙ୍କର ଡେପୁଟି ଏବଂ ପୁରା ମିନିଷ୍ଟ୍ରିର ସଚିବମାନେ ମଧ୍ୟ ସେଠି ଉପସ୍ଥିତ ରହିଥିଲେ। ଏବଂ ଯୋଉ ବାବଦରେ ଆମେ ଆଲୋଚନା କରୁଛେ ଆଜି, ବଜେଟ୍ 2026, ସେ ପୁରା ପୂର୍ଣ୍ଣାଙ୍ଗ ବଜେଟ୍ ଅର୍ଥମନ୍ତ୍ରୀଙ୍କର ସେ ପାଉଚ୍ ଭିତରେ ଥିବା ସେ ଟ୍ୟାବଲେଟ୍ ଭିତରେ ଅଛି ଏବଂ ଆଉ ମାତ୍ର କିଛି ସମୟର ଅପେକ୍ଷା। ଦୁର୍ଗା, ପହଞ୍ଚିଗଲେଣି ରାଷ୍ଟ୍ରପତି_ଭବନରେ_ନିର୍ମଳା ସୀତାରମଣ, ପୁଣି ହାତରେ ସେଇ ପାଉଚ୍, ପାଉଚ୍ ଭିତରେ ଆପଣ ପାଉଚ୍ ଉପରେ ଅଶୋକ ସ୍ତମ୍ଭ ତ ଦେଖିବା ପାଇଁ ପାଉଛନ୍ତି, ଭିତରେ ଆପଣଙ୍କର ଟ୍ୟାବଲେଟ୍ ଅଛି ଏବଂ ଟ୍ୟାବଲେଟ୍ରେ ପୂର୍ଣ୍ଣାଙ୍ଗ ବଜେଟ୍ ଅଛି। ମୁଁ ଯେମିତି ଆପଣଙ୍କୁ କହୁଥିଲି, କିଛି ପରମ୍ପରା ରହିଛି ବଜେଟ୍ ଉପସ୍ଥାପନ ପୂର୍ବରୁ। ଯେମିତି ଆପଣ ଦେଖୁଥିଲେ, ଫାଇନାନ୍ସ ମିନିଷ୍ଟ୍ରିରେ ପ୍ରଥମେ ପହଞ୍ଚିଥିଲେ ନିର୍ମଳା ସୀତାରମଣ, ଏବେ ରାଷ୍ଟ୍ରପତି_ଭବନରେ ପହଞ୍ଚୁଛନ୍ତି। କାରଣ ଯଦି ଆମେ ଆମର ଗଣତନ୍ତ୍ରରେ, ଆମ ସମ୍ବିଧାନ ହିସାବରେ ଆମେ ଦେଖିବା, ତାହେଲେ କିଏ the head of the state? ରାଷ୍ଟ୍ରପତି। ତ ରାଷ୍ଟ୍ରପତିଙ୍କ ପାଖକୁ ସବୁ ଜିନିଷ ଯାହା ବି ଦେଶର ପାଇଁ, ଲୋକମାନଙ୍କ ପାଇଁ ଉପସ୍ଥାପନ ହେବା ପାଇଁ ଯିବ, ତାର ଅନୁମୋଦନ, ତାର ଅନୁମତି ରାଷ୍ଟ୍ରପତି ହିଁ ଦେଇଥାନ୍ତି। ସେଥିପାଇଁ ମନ୍ତ୍ରୀ ଏବେ ମହାମହିମ ରାଷ୍ଟ୍ରପତିଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଇଏ ଚିତ୍ର ଦେଖନ୍ତୁ, ଇଏ ସୁନ୍ଦରତା ମତେ ଭାରି ଭଲ ଲାଗେ। ଭାରତୀୟ ଆମର ଗଣତନ୍ତ୍ରରେ ଯେତେବେଳେ ଏଇ ଯୋଉ ବିଧି ଗୁଡ଼ିକର ପାଳନ କରାଯାଏ, ରାଷ୍ଟ୍ରପତି ଆସୁଛନ୍ତି, ନିର୍ମଳା ସୀତାରମଣ ତାଙ୍କୁ ଅନୁମତି ପ୍ରଦାନ ପୂର୍ବକ ବା ମାଗିବା ପୂର୍ବକ ସେଇଠିକୁ ହସ୍ତାନ୍ତର କରାଉଛନ୍ତି। ରାଷ୍ଟ୍ରପତିଙ୍କ ସହିତ ଗୋଟିଏ ଫଟୋଚିତ୍ରର ଉତ୍ତୋଳନ, ସମସ୍ତେ ଏକା ସାଙ୍ଗରେ। ଇଏ
ଅତି ସୁନ୍ଦର ପ୍ରଥା ଆମେ କହିପାରିବା, ସୁନନ୍ଦନ।
ନିଶ୍ଚୟ ନିଶ୍ଚୟ, ଅତି ସୁନ୍ଦର।
ରାଷ୍ଟ୍ରପତି ତାଙ୍କୁ ଦହି ଆଉ ଚିନି ବି ଖୋଇ ଦିଅନ୍ତି।
ଦହି ଏବଂ ଚିନି ସେ ତ ହବ, ଆମେ ଦେଖିବା ବର୍ତ୍ତମାନ ସମୟରେ ସେ ସବୁ ରୀତିନୀତି। ମୁଁ ଜାଣି ଶୁଣି ଲୋକମାନଙ୍କୁ ସବୁ ଜିନିଷ କହୁନି, କାରଣ ଲୋକ ବି କିଛି କିଛି ଦେଖନ୍ତୁ, କିଛି କିଛି ଜିନିଷ ଦେଖନ୍ତୁ, ଜାଣନ୍ତୁ। ଏବଂ ବଡ ସୁନ୍ଦର ପ୍ରଥା ଇଏ ହିଁ ଆମ ଗଣତନ୍ତ୍ରର ମାନେ ରୋଚକ ବିଷୟ। ଏବଂ ସବୁଠୁ ଯେମିତି କହୁଥିଲେ ଯେ ବଡ ସୁନ୍ଦର ଚମତ୍କାର ଏ ପ୍ରଥା ଗୋଟିକ ପରେ ଗୋଟିଏ ସୋପାନ କ୍ରମେ ହବ ଏବଂ ପରବର୍ତ୍ତୀ ସମୟରେ ଆପଣ ଦେଖିବେ ଯେ ବଜେଟ ଉପସ୍ଥାପନ ହବ ଦିନ 11ଟାରେ। ଦୁର୍ଗା, ତ ଗୋଟେ ପରମ୍ପରା ରହିଛି, ପରମ୍ପରା ବଡ ଉନ୍ନତ, ବଡ ସୁନ୍ଦର ଏବଂ ସେ ପରମ୍ପରା ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ, ରାଷ୍ଟ୍ରପତି ଯେତେବେଳେ ସାକ୍ଷାତ କରିଥିଲେ, ଅର୍ଥମନ୍ତ୍ରୀ ଯାଇ ରାଷ୍ଟ୍ରପତିଙ୍କୁ ଚିନି ଦହି ଖୁଆଇଥିଲେ। ଆମେ କୌଣସି ଶୁଭ କାର୍ଯ୍ୟରେ ଘରୁ ବାହାରିଲେ ମା ଟିକେ ଦହି ଖୁଆଇ ଦିଅନ୍ତି, ଚିନି ସେଥିରେ ଟିକେ ପଡ଼ିଥାଏ, ଶୁଭ ମନାସେ। ଏବଂ ଘରର ସବୁଠୁ ବଡ଼ ମୁରବୀ, ମୁଖ୍ୟ ମୁରବୀ ରାଷ୍ଟ୍ରପତି ଯେତେବେଳେ ଅର୍ଥମନ୍ତ୍ରୀ ତାଙ୍କ ପାଖରେ ପହଞ୍ଚିଛନ୍ତି, ବଜେଟକୁ ନେଇ ଅନୁମତି ନେଇଛନ୍ତି ବଜେଟ ଉପସ୍ଥାପନ ପାଇଁ ଏବଂ ସେ ସମୟରେ ତାଙ୍କୁ ତାଙ୍କର ଶୁଭମନାସେ, ତାଙ୍କୁ ତାଙ୍କ ଶୁଭକାମନା ଜଣାଇ, ଶୁଭେଚ୍ଛା ଜଣାଇ ରାଷ୍ଟ୍ରପତି ଇଏ ଦହି ଆଉ ଚିନି
ନିଶ୍ଚିତ ଭାବରେ ସୁନନ୍ଦନ, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମଧ୍ୟ ଧଳା ରଙ୍ଗ ହେଉଛି ଶାନ୍ତି ଏବଂ ଶୁଦ୍ଧତାର ପ୍ରତୀକ। ଦହିର ରଙ୍ଗ ଧଳା ହୋଇଥିବାରୁ ଏହାକୁ ସୌଭାଗ୍ୟର ସୂଚକ ବୋଲି ମନାଯାଇଥାଏ। ଏକଥା କୁହାଯାଏ ଯେ ଦହି ଖାଇ ବାହାରିଲେ ଯାତ୍ରା ମଙ୍ଗଳମୟ ହୁଏ ଏବଂ କାର୍ଯ୍ୟରେ ସଫଳତା ମିଳେ। ଇଏ ସେ ସୁନ୍ଦର ପରମ୍ପରା। ଏ ପରମ୍ପରା ଆମେ ଦେଖୁଛେ କିଭଳି ଭାବରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଦହି ଖୁଆଇ ଦେଉଛନ୍ତି। ନିଶ୍ଚିତ ଭାବରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ତାଙ୍କର ଟିମ୍ଙ୍କ ସହିତ ବର୍ତ୍ତମାନ ସମୟରେ ରାଷ୍ଟ୍ରପତିଙ୍କ ନିକଟରେ। ଆପଣମାନେ ଦେଖିପାରୁଛନ୍ତି ରାଷ୍ଟ୍ରପତି_ଭବନରୁ ଇଏ ସିଧାସଳଖ ଚିତ୍ର। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଇଏ ବାର୍ତ୍ତାଳାପ ବଜେଟ୍ର ଅବ୍ୟବହିତ ପୂର୍ବରୁ। ଇଏ ସେ ଲାଲ କଭର ଆପଣ ଦେଖୁଛନ୍ତି, ଟାବଲେଟ୍ ତା ଭିତରେ ରହିଛି ନାଲି କଭର ଭିତରେ, ଯାହା ଉପରେ ଭାରତର ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭ ସୁନେଲି ରଙ୍ଗରେ ଖୋଦିତ ହୋଇଛି। ଅତ୍ୟନ୍ତ ମନୋରମ ଏ ଚିତ୍ର, ସୁନନ୍ଦନ।
ଆମ ଦେଶ, ଆମ ପୁରା ଭାରତବର୍ଷ ଗୋଟେ ପରିବାର। ଆମ ପରିବାର ଭିତରେ ବି ଏ ପ୍ରଥା ଅଛି ଦୁର୍ଗା। ଆପଣ ଘରୁ କୌଣସି ଭଲ କାମ ପାଇଁ ଯାଉଛନ୍ତି, ଆପଣଙ୍କ ମା ଆପଣଙ୍କୁ ଦହି ଚିନି ଟିକେ ଖୁଆଇ ଦଉଛନ୍ତି। ଆପଣ ଯେବେ ବି କୌଣସି ଗୋଟେ କାର୍ଯ୍ୟ ପାଇଁ ବା କୌଣସି ପ୍ରତିଯୋଗିତାରେ ପାର୍ଟିସିପେସନ ପାଇଁ ଯାଉଛନ୍ତି, ତାହେଲେ ଅନୁମତି ପୂର୍ବକ ଆପଣ ଆପଣଙ୍କ ପିତାଙ୍କ ସହିତ, ମାତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସିଏ ବି ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, ଆପଣଙ୍କୁ କିଛି ପରାମର୍ଶ ମଧ୍ୟ ଦଉଛନ୍ତି। ଏବଂ ତାହା ହିଁ ପ୍ରତ୍ୟୟ ହଉଛି, ତାହା ହିଁ ଆପଣ ଦେଖନ୍ତୁ, ଯେମିତି ଆମ ପରିବାର ଚଳିବାର ଶୈଳୀ, ସେମିତି ଆମ ଦେଶର ବି ଚଳିବାର ଶୈଳୀ।
ଭାରତୀୟ ସଂସ୍କୃତିର ନିହାତି ଗୋଟେ ଅନନ୍ୟ ପରମ୍ପରା ବିଦିତ ରହିଛି ଆଉ ତାକୁ ପାଳନ ମଧ୍ୟ କରାଯାଉଛି। ବର୍ତ୍ତମାନ ସମୟରେ ଆମେ ଦେଖୁଛେ।